ଆସିକାରେ ଫିଟ୍ ଇଣ୍ଡିଆ ଫ୍ରିଡ଼ମ ଏଣ୍ଡ ରନ୍ ଇଭେଣ୍ଟ ଆଜି ସକାଳ 6 ଘଣ୍ଟାଠାରୁ ଆରମ୍ଭ ହୋଇ 8 ଘଣ୍ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ଫିଟ୍ ଇଣ୍ଡିଆ ଫ୍ରିଡ଼ମ ଏଣ୍ଡ ରନ୍ ଇଭେଣ୍ଟ ମାଧ୍ୟମରେ ବିଭିନ୍ନ ସ୍ଥାନରେ ସଚେତନତା ସୃଷ୍ଟି କରାଯାଇଛି। ଆସିକା ବିଜୁ ପଟ୍ଟନାୟକ ଛକଠାରେ ଥିବା ବିଜୁ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଳ ପ୍ରଦାନ କରିବା ସହିତ ଏକ ଦୌଡ଼ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରିଶେଷରେ ଅଞ୍ଚଳରେ ଥିବା ବିଭିନ୍ନ ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଳ ଅର୍ପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆସିକାର ବିଭିନ୍ନ ଯୁବ ଯୋଗ ଦେଇ ଥିବାବେଳେ ଆସିକା ପାନାସୋନିକ୍ କ୍ରିକେଟ ଆସୋସିଏସନ୍ ସମସ୍ତ ଦାୟିତ୍ୱକୁ ନିର୍ବାହ କରିଥିଲେ।
ମୁଁ ଦେବାଶିଷ ପଣ୍ଡା, ମ୍ୟାନେଜର ଅଛି ପାନାସୋନିକ୍ କ୍ରିକେଟ କ୍ଲବ୍ର। ଆମକୁ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ତରଫରୁ ଦାୟିତ୍ୱ ଦିଆଯାଇଥିଲା କି ଆସିକାରେ କେମିତି ଆମର ଫିଟ୍ ଇଣ୍ଡିଆ ପ୍ରୋଗ୍ରାମଟାକୁ ସକ୍ସେସ୍ କରିବା। ଆମେ ଦୀର୍ଘ ଦିନ ଗୋଟେ ଆମର ଅଗଷ୍ଟ 15ରୁ ଅକ୍ଟୋବର 2 ଯାଏଁ ପ୍ରୋଗ୍ରାମ ଚାଲିଛି। ତ ଆମେ ଦୀର୍ଘ 7 ଦିନ ହେଲା ବିଭିନ୍ନ ଅଞ୍ଚଳରେ, ପଞ୍ଚାୟତ ଲେଭେଲରେ ଆଉ ଆମର ଯେଉଁ ସ୍ପୋର୍ଟସ୍ ଆଥଲେଟ୍ସ ଯେଉଁଠି ଯେଉଁଠି ଅଛନ୍ତି, ସବୁ ଜାଗାକୁ ଯାଇକି ସବୁ ପ୍ରକାର ଆୱାରନେସ୍ କରେଇଲୁ। ଆମର ୟାର ମୂଳ ଉଦ୍ଦେଶ୍ୟ ହେଲା ଆମେ କେମିତି ନିଜକୁ ଫିଟ୍ ରଖିବା, ନିଜକୁ ସୁସ୍ଥ ରଖିକି, ନିଜ ସୁସ୍ଥ ସବଳ ରଖିକି ଆମ ଇମ୍ୟୁନିଟି ଷ୍ଟ୍ରଙ୍ଗ କେମିତି କରିବା। ତ ଏ ଯେଉଁ ପ୍ରୋଗ୍ରାମଟା ହେଇଛି, ଏଇଟା ପିଲାରୁ ନେଇକି ବୁଢ଼ା ଯାଏଙ୍କା ସମସ୍ତ ବର୍ଗକୁ ଏଇ ଜିନିଷ ଲାଗୁ ହେବ। ସ୍ତ୍ରୀ ପୁରୁଷ ସମସ୍ତେ କେମିତି ଫିଟ୍ ରହିବା, ଏଇଟା ଗୋଟେ ଆମର କେନ୍ଦ୍ର ସରକାରଙ୍କର ପଦକ୍ଷେପ, ଯେଉଁଟାକି ବହୁତ ସ୍ୱାଗତ ଯୋଗ୍ୟ।
କୁମାର ଜେନା, ମୁଁ ଜଣେ ଭାରତୀୟ କବାଡ଼ି ପ୍ଲେୟାର। ଆଜି ଯେଉଁ କାର୍ଯ୍ୟ ଆରମ୍ଭ କରିଛନ୍ତି ଆସିକା ଆଥଲେଟିକ୍ ଆସୋସିଏସନର, ଏହା ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟ, ଯାହାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍କିମ୍ ବାହାର କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅଗଷ୍ଟ 15ରୁ ଅକ୍ଟୋବର 2 ପର୍ଯ୍ୟନ୍ତ। ଆଉ ଏଥିରେ ଲୋକମାନଙ୍କୁ ବାର୍ତ୍ତା ଦିଆଯାଉଛି କି ବର୍ତ୍ତମାନ ଯେଉଁ ମହାମାରୀ କରୋନା ଚାଲିଛି, ସେଥିରେ ଲୋକମାନେ ଫିଟ୍ ରହିବା ପାଇଁ ଏକ୍ସରସାଇଜ୍ କରିବା ଦରକାର, ୟୋଗା କରିବା ଦରକାର, ଯାହା ବି କିଛି ରନିଂ କରିବା ଦରକାର। ତ ଆମେ ଆସିକା ବିଜୁ ପଟ୍ଟନାୟକ ଛକରୁ ବାହାରିଲୁ, ସେପଟେ ସେମିତି କମେଶ୍ୱରୀ ମନ୍ଦିର, କୁମ୍ଭାର ସାହି, ଏମିତି ଲକ୍ଷ୍ମୀ ବଜାର ହେଇକିରି ଆମର ଏଠି ବସଷ୍ଟାଣ୍ଡ ପାଖରେ ଏହା ସମାପ୍ତ ହେଲା।
ତ ଏହା ତ ଆଜି ସାରା ବିଶ୍ୱରେ ଯେଉଁ କରୋନା ଆକ୍ରାନ୍ତ ହୋଇ ବହୁତ ଜନସାଧାରଣମାନଙ୍କର ଦେହ ଅସୁସ୍ଥ ହେବା ଯୋଗୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏହା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଫିଟ୍ ଇଣ୍ଡିଆ ହିସାବରେ ଗୋଟେ ସ୍କିମ୍ଟି ବାହାର କରିଥିଲେ, ଯାହାଦ୍ୱାରା କି ସାରା ଇଣ୍ଡିଆରେ ସମସ୍ତ ଜାତିର ଜନସାଧାରଣମାନେ ସମସ୍ତେ ଏକ୍ସରସାଇଜ୍ କରିକିରି ନିଜର ଇମ୍ୟୁନିଟି ପାୱାର ବଢ଼େଇକି।
ଆସିକାରୁ ବାଲ୍ମୀକି ବିଷୟଙ୍କ ରିପୋର୍ଟ, I news.